ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 13 September 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 13 ସେପ୍ଟେମ୍ବର 2020ର important current affairs question answer video. ପ୍ରଥମ question, Swami Agnivesh died after a cardiac arrest in Delhi. He was related to which of the following field? ସ୍ୱାମୀ ଅଗ୍ନିବେଶଙ୍କର ଦିଲ୍ଲୀଠାରେ କାର୍ଡ଼ିଆକ୍ ଆରେଷ୍ଟ କାରଣରୁ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସୋସିଆଲ ଆକ୍ଟିଭିଜିମ୍, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ସାମାଜିକ କାର୍ଯ୍ୟକର୍ତ୍ତା ସ୍ୱାମୀ ଅଗ୍ନିବେଶଙ୍କର ଦିଲ୍ଲୀଠାରେ ହୃଦୟ ରୋକି ହୋଇଯିବା କାରଣରୁ, ଅର୍ଥାତ୍ କାର୍ଡ଼ିଆକ୍ ଆରେଷ୍ଟ କାରଣରୁ ମୃତ୍ୟୁ ହୋଇଗଲା। ସେ 80 ବର୍ଷ ବୟସରେ ହେଇଥିଲେ। ଏବେ ଆସନ୍ତୁ ଜାଣିବା ସ୍ୱାମୀ ଅଗ୍ନିବେଶଙ୍କ ବିଷୟରେ। ସ୍ୱାମୀ ଅଗ୍ନିବେଶ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ସୋସିଆଲ ଆକ୍ଟିଭିଜିମ୍ ଏବଂ ଧାର୍ମିକ ନେତା ଥିଲେ, ଯିଏକି ମହିଳାମାନଙ୍କର ଅଧିକାର ଏବଂ ଧାର୍ମିକ ସହିଷ୍ଣୁତା ପାଇଁ, ତା ସହିତ ଯେଉଁ ଛୋଟ ଛୋଟ ପିଲାମାନେ ବା ଶିଶୁ ଶ୍ରମିକ ଏବଂ ବନ୍ଧକ ଥିବା ଶ୍ରମିକମାନଙ୍କ ଏଗେନଷ୍ଟରେ ସେ ଲଢ଼େଇ କରୁଥିଲେ। ଦ୍ୱିତୀୟ question, RBI, Reserve Bank of India, issued new rules for the appointment and function of a Chief Compliance Officer, CCO, at banks. What should be their tenure of jobs as CCO? ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କରେ ମୁଖ୍ୟ ଅନୁପାଳନ ଅଧିକାରୀଙ୍କର ନିଯୁକ୍ତି ଏବଂ କାର୍ଯ୍ୟ ପାଇଁ ନୂଆ ନିୟମ ଜାରି କଲେ। ତେବେ ଏ ଯେଉଁ CCO ନିଯୁକ୍ତ ହେବେ, ତାଙ୍କର କାର୍ଯ୍ୟକାଳ କେତେ ଦିନ ରହିବ ବା କେତେ ବର୍ଷ ରହିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 3 ଇୟର୍ସ, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କରେ ମୁଖ୍ୟ ଅନୁପାଳନ ଅଧିକାରୀ ବା ଚିଫ୍ କମ୍ପ୍ଲାଏନ୍ସ ଅଫିସରର ନିଯୁକ୍ତି ଏବଂ କାର୍ଯ୍ୟ ପାଇଁ ଏକ ନିୟମ ଜାରି କଲେ। କେନ୍ଦ୍ରୀୟ ବ୍ୟାଙ୍କ କହିଛନ୍ତି କି ବ୍ୟାଙ୍କକୁ ପ୍ରଭାବୀ କର୍ପୋରେଟ୍ ସଂସ୍କୃତି, ସ୍ୱତନ୍ତ୍ର କର୍ପୋରେଟ୍ ଅନୁପାଳନ ସମାରୋହ ଏବଂ ବ୍ୟାଙ୍କ ଏବଂ ସମୂହ ସ୍ତରରେ ଏକ ମଜବୁତ ଅନୁପାଳନ ଯେଉଁ ରହିଛି, ରିସ୍କ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମର ଆବଶ୍ୟକତା ହୋଇଥାଏ। ତେବେ ଯେଉଁ ଚିଫ୍ କମ୍ପ୍ଲାଏନ୍ସ ଅଫିସରଙ୍କର ଯେଉଁ ନିଯୁକ୍ତି ହେବ, ଅନନ୍ୟ ବା ନିମ୍ନତମ 3 ବର୍ଷ ନିଶ୍ଚିତ କାର୍ଯ୍ୟକାଳ ପାଇଁ ତାଙ୍କୁ ନିଯୁକ୍ତ କରାଯିବ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। 3 number question, the Department of Post has launched which of the following schemes to ensure universal coverage of flagship postal schemes in rural areas of the country? ଡାକ ବିଭାଗ ଦେଶର ଗ୍ରାମୀଣ କ୍ଷେତ୍ରରେ ପ୍ରମୁଖ ଡାକ ଯୋଜନାର ସାର୍ବଭୌମିକ କଭରେଜକୁ ସୁନିଶ୍ଚିତ କରିବା ପାଇଁ ନିମ୍ନଲିଖିତମାନଙ୍କରୁ କେଉଁ ଯୋଜନାକୁ ଆରମ୍ଭ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଫାଇଭ୍ ଷ୍ଟାର ଭିଲେଜେସ୍ ସ୍କିମ୍, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଡାକ ବିଭାଗ ଦେଶରେ ଗ୍ରାମୀଣ କ୍ଷେତ୍ରରେ ପ୍ରମୁଖ ଡାକ ଯୋଜନାର ସାର୍ବଭୌମିକ କଭରେଜକୁ ସୁନିଶ୍ଚିତ କରିବା ପାଇଁ ଫାଇଭ୍ ଷ୍ଟାର ଭିଲେଜ ନାମରେ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ବିଶେଷ ରୂପରେ ଦୂରସ୍ଥ ଗାଁରେ ସାର୍ବଜନିକ ଜାଗୃତତା ଏବଂ ଡାକ ଉତ୍ପାଦ, ଯେଉଁ ଡାକ ପ୍ରଡ଼କ୍ଟ ଗୁଡ଼ିକ ରହିଛି, ଏବଂ ସେବା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କମ୍ ସମୟ ଭିତରେ ପ୍ରୟାସ କରିବ। ସମସ୍ତ ଡାକ ପ୍ରଡ଼କ୍ଟସ୍ ଏବଂ ସେବାର ଉପଲବ୍ଧ ଏବଂ ଡିଷ୍ଟ୍ରିବ୍ୟୁସନ୍ ଏବଂ ପ୍ରଚାରିତ ବର୍ତ୍ତମାନ ସେଇ ଜାଗାରେ କରାଯିବ। 4 number question, the YSR Aasara scheme has been launched by which of the following state government? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାର YSR ଆସରା ସ୍କିମ୍ ଲଞ୍ଚ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ YS Jaganmohan Reddy YSR ଆସରା ଯୋଜନା ଆରମ୍ଭ କଲେ। ଏହାର ଲାଭ 8.71 ଲକ୍ଷ ସ୍ୱୟଂ ସହାୟକ ଗ୍ରୁପ୍ ବା ଯେଉଁ SHG ରହିଛି, ସେମାନଙ୍କ ସହିତ ଜଡ଼ିତ 87 ଲକ୍ଷ ମହିଳାମାନଙ୍କୁ ହେବ। ଏହି ଯୋଜନାରେ ପାତ୍ର ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟୋଟାଲ ଉପରେ ଚାରିଟି କିସ୍ତିରେ 27,168 କୋଟି ଟଙ୍କାର ଧନରାଶି ଜମା କରିବାର କୁହାଯାଇଅଛି, ଯେଉଁମାନେ କି 11 ସେପ୍ଟେମ୍ବର 2020ରେ 6792 କୋଟି ଟଙ୍କାର ପ୍ରଥମ କିସ୍ତି ଜାରି କରାଯାଇ ସାରିଛି। ଘୋଷଣା ଅନୁସାରେ ଯେଉଁ ମହିଳାମାନେ, ଯେଉଁମାନେ SHG group ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁମାନେ ଇଲିଜିବଲ୍ ଅଟନ୍ତି, ସେମାନଙ୍କ ଆକାଉଣ୍ଟକୁ ଚାରିଟି କିସ୍ତିରେ 27,168 କୋଟି ଟଙ୍କା ଧନରାଶି ଜମା କରାଯିବାର କୁହାଯାଇଅଛି ସରକାରଙ୍କ ତରଫରୁ। 5 number question, Diana Rigg passed away in September 2020. She was related to which of the following field? September 2020ରେ Diana ରିଗ୍ଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆକ୍ଟିଂ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍।
1960 ଦଶକର ସ୍ପାଇ ସିରିଜ୍ ଦ ଆଭେଞ୍ଜର୍ସ ଠାରୁ ଗେମ୍ ଅଫ୍ ଥ୍ରୋନ୍ସ ପର୍ଯ୍ୟନ୍ତରେ ଅଭିନୟ କରିବା ବାଲା ବ୍ରିଟିଶ ଅଭିନେତ୍ରୀ ଡାଇନା ରିଙ୍କର ସେପ୍ଟେମ୍ବର 2020ରେ ମୃତ୍ୟୁ ହୋଇଗଲା। ସେ 1969ରେ James Bond thriller On Her Majesty's Secret Serviceରେ ଟ୍ରେସି ଡି ଭିକେଞ୍ଜୋଙ୍କ କ୍ୟାରେକ୍ଟର ସେ କରିଥିଲେ। 6 number question, which country has become the latest Arab nation to agree to normalize ties with Israel as a part of a broader diplomatic push by US President Donald Trump? ନିମ୍ନଲିଖିତମାନଙ୍କ କେଉଁ ଦେଶ ଇସ୍ରାଏଲ ସହିତ ସମ୍ବନ୍ଧକୁ ସାମାନ୍ୟ କରିବା ପାଇଁ ସହମତ ହେବା ବାଲା ନବୀନତମ ଆରବ ରାଷ୍ଟ୍ର ହେଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାହାରିନ୍, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ବାହାରିନ୍ ଇସ୍ରାଏଲ ସହିତ ସମ୍ବନ୍ଧକୁ ସାମାନ୍ୟ କରିବା ପାଇଁ ସହମତ ହେବା ବାଲା ନୂତନ ଆରବ ରାଷ୍ଟ୍ର ହୋଇଗଲା। ଏହା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପ୍ରଶାସନ ଦ୍ୱାରା ୟହୁଦୀ ରାଜ୍ୟର ମଧ୍ୟପୂର୍ବ ଏବଂ ସମ୍ପୂର୍ଣ୍ଣ ରୂପରେ ଏକୀକୃତ କରିବା ପାଇଁ ଯେଉଁ ବ୍ୟାପାର ରାଜନୈତିକ ପ୍ରମୋଟ କରିବା ପାଇଁ ଏକ ଅଂଶବିଶେଷ ଅଟେ। ସେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଏବଂ ବାହରିନର ରାଜା ହମଦ ବିନ୍ ଇସା ଅଲ୍ ଖଲିଫାଙ୍କ ସହିତ ଥ୍ରୀ we phone କଲ୍ରେ ତାଙ୍କର ଯେଉଁ ବୁଝାମଣା ପତ୍ରଟିର ଘୋଷଣା କଲେ। 7 number question, when is the United Nations Day for South South Cooperation annually observed? ସଂଯୁକ୍ତ ରାଷ୍ଟ୍ର ଦକ୍ଷିଣ ଦକ୍ଷିଣ ସହଯୋଗ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 12 ସେପ୍ଟେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ସଂଯୁକ୍ତ ରାଷ୍ଟ୍ର ଦକ୍ଷିଣ ଦକ୍ଷିଣ ସହଯୋଗ ଦିବସ ପ୍ରତ୍ୟେକ ବର୍ଷ 12 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ସଂଯୁକ୍ତ ରାଷ୍ଟ୍ର ଦକ୍ଷିଣ ଦକ୍ଷିଣ ସହଯୋଗ ଦିବସ ମୂଳ ରୂପରେ 19 ଡିସେମ୍ବରରେ ହିଁ ପାଳନ କରାଯାଉଥିଲା, କିନ୍ତୁ 2011ରେ ଏହା ତାରିଖ 12 ସେପ୍ଟେମ୍ବରକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ତେବେ ଏହି ଦିବସ ସେହି ତାରିଖକୁ ସ୍ମରଣ କରିଥାଏ ଯେବେ ସଂଯୁକ୍ତ ରାଷ୍ଟ୍ର ମହାସଭା 1978ରେ ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ଟେକ୍ନୋଲୋଜିର ସହଯୋଗକୁ ପ୍ରମୋଟ ଦେବା ଏବଂ ଲାଗୁ କରିବା ପାଇଁ କାର୍ଯ୍ୟଭାର ଯୋଜନାକୁ ଆପଣାଇଥିଲା। 8 number question, domestic rating agency CARE Ratings said the country's economy is likely to see a sharper contraction of how much percent in the current financial year? ଘରୋଇ ରେଟିଂ ଏଜେନ୍ସି କେୟାର ରେଟିଂସ୍ କହିଲା କି ଦେଶର ଅର୍ଥ ବ୍ୟବସ୍ଥାରେ ଚାଲୁ ବିତ୍ତ ବର୍ଷରେ କେତେ ପ୍ରତିଶତ ପର୍ଯ୍ୟନ୍ତ ସଂକୁଚନ ଦେଖିବାର ସମ୍ଭାବନା ରହିଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 8 to 8.2%, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଘରୋଇ ରେଟିଂ ଏଜେନ୍ସି କେୟାର ରେଟିଂସ୍ କହିଲା କି ଦେଶର ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷରେ 8ରୁ 8.2% ପର୍ଯ୍ୟନ୍ତ ଅତି ତୀବ୍ର ସଂକୁଚନ ଦେଖିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଏହା 6.4% କମି ହେବାର ଅନୁମାନ କରିଥିଲା। ଏହାର ଅର୍ଥ ଏହା ହେବ କି ବଜେଟରେ ପ୍ରଦାନ କରାଯାଇଥିବା ବର୍ଷ ସମୟରେ ପୁଞ୍ଜିଗତ ବ୍ୟୟ ବା ଯେଉଁ କ୍ୟାପେକ୍ସ ରହିଛି, ସେଥିରେ କୌଣସି ପ୍ରକାର ବୃଦ୍ଧି ହେବ ନାହିଁ। 9 number question, which of the following have been named the best performers in the state startup rankings 2019? ନିମ୍ନଲିଖିତମାନଙ୍କରୁ କିଏ ବା କେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2019ରେ ବେଷ୍ଟ ପରଫର୍ମର ନାମିତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option 4, both 1 and 3, Andaman and Nicobar and Gujarat. Option 4 ହେଉଛି କରେକ୍ଟ ଆନ୍ସର୍। ଗୁଜରାଟ ଏବଂ ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜକୁ ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2019ରେ ବେଷ୍ଟ ପରଫର୍ମର ନାମିତ କରାଗଲା। ତାଙ୍କର ବାଣିଜ୍ୟକୁ ସରଳ କରିବା, ଉତ୍ପାଦକତା ବଢ଼ାଇବା ଏବଂ ପ୍ରୌଦ୍ୟୋଗିକର ଲାଭ ଉଠାଇବାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଏଇଭଳି ବଛାଗଲା। କର୍ଣ୍ଣାଟକ ଏବଂ କେରଳ ବ୍ୟାପାର ଏବଂ ଆର୍ଥିକକୁ ବା ଅର୍ଥକୁ ଆକର୍ଷିତ କରିବା ପାଇଁ ଅଭିନବ ଉଦ୍ୟମିତା ଏବଂ ତାକୁ ପ୍ରମୋଟ କରିବା ସହିତ ତାଙ୍କ ପାଇଁ ରାଙ୍କିଙ୍ଗରେ ଶୀର୍ଷ ପ୍ରଦର୍ଶନ କରିବା ରାଜ୍ୟ ମଧ୍ୟ ହେଲେ ଗୁଜରାଟ ଏବଂ ଆଣ୍ଡାମାନ ନିକୋବର ପରେ। ଏବେ ଆସନ୍ତୁ ଦେଖିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ସି ପାର୍ଥସାରଥୀ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ନିର୍ବାଚନ ଆୟୁକ୍ତ ରୂପରେ ନିଯୁକ୍ତ କରାଯାଇଥିଲେ? ତ ସଠିକ୍ ଆନ୍ସର୍ ହେଉଛି ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟରେ ସି ପାର୍ଥସାରଥୀଙ୍କୁ ନିର୍ବାଚନ ଆୟୁକ୍ତ ବା ଇଲେକ୍ସନ୍ କମିଶନର ରୂପରେ ନିଯୁକ୍ତ କରାଯାଇଥିଲା। ତ ପ୍ରାୟତଃ ପିଲା ଭୁଲ ଆନ୍ସର୍ ଦେଇଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ତେଲେଙ୍ଗାନା ରାଜ୍ୟରେ ସି ପାର୍ଥସାରଥୀଙ୍କୁ ଇଲେକ୍ସନ୍ କମିଶନର ରୂପରେ ନିଯୁକ୍ତ କରାଯାଇଥିଲା ସେପ୍ଟେମ୍ବର 2020ରେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଅଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତ କରାଗଲା? ସେପ୍ଟେମ୍ବର 2020ରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଅଧ୍ୟକ୍ଷ ରୂପରେ କାହାକୁ ନିଯୁକ୍ତ କରାଗଲା? ଏଇଟା ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଛେ। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର important current affairs question answer. ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିତେ thank you very much. Have nice time. Best of luck for your future exams.